ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଅପାର କରୁଣା ସିନ୍ଧୁ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ରଥାରୂଢ଼ ହୋଇ ବସିଛନ୍ତି। ଏମନ୍ତ ଯେଉଁ ଦିଅ ଚକା ବୈଠିକିରେ ବସନ୍ତି, ଆଜି ସେ ରଥରେ ଆସି ପହଞ୍ଚିଛନ୍ତି। ରଥଯାତ୍ରା ଅପୂର୍ବ ମନୋରମ ଦୃଶ୍ୟ। ଚାରିଆଡ଼ୁ ଦେଶ ବିଦେଶରୁ ଭକ୍ତମାନଙ୍କୁ ମହାପ୍ରଭୁ ଡାକି ସାରିଛନ୍ତି ଆଉ ସମସ୍ତେ ଆସି ପହଞ୍ଚି ସାରିଛନ୍ତି। ଭକ୍ତବନ୍ଧୁ, ଏହି ସନ୍ଦର୍ଭରେ ଆଜି ଆମେ ତୃତୀୟ କାରଣ ଜାଣିବା ଯେ ମହାପ୍ରଭୁ ଏ ଜଗନ୍ନାଥ କ'ଣ ପାଇଁ ଭିଆଣ କରନ୍ତି। ଆମେ ପ୍ରଥମରୁ ଜାଣିଥିଲେ, ପ୍ରଥମ ଦିନ ମା ଗୁଣ୍ଡିଚା ବାବା ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କୁ କଥା ଦେଇଥିଲେ ମହାପ୍ରଭୁ ଯେ ନବଦିନାତ୍ମକ ଯାତ୍ରା କରିବେ ଆଉ ସେ ଯାତ୍ରାର ନାଁ ଦେବେ ଗୁଣ୍ଡିଚା। ଆଜି ଆମେ ସେଟା ଜାଣିଛନ୍ତି, ମାକୁ ଆଉ ଗାଁକୁ କଥା ଦେଇ ମହାପ୍ରଭୁ ରଖିଥିଲେ। ଦ୍ୱିତୀୟ କାରଣ, ମଣିଷର ତାତ୍ତ୍ୱିକ ଉଚ୍ଚତା 84 ଆଙ୍ଗୁଳ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ରଥର ଚକ ସଂଖ୍ୟା ଯିବା ଆସିବା ମିଶେଇ ଦେଲେ ନନ୍ଦିଘୋଷ ଆଉ ତାଳଧ୍ୱଜ ଦର୍ପଦଳନ ମିଶେଇ ଦେଲେ ଯିବା 42 ଆସିବା 42 ହେଇଯାଏ 84। ତେଣୁ ତାତ୍ତ୍ୱିକ କାରଣ ପ୍ରତ୍ୟେକ ମଣିଷର ଉଚ୍ଚତା ହେଉଛନ୍ତି 84। ଦୁଇଟି କାରଣ ଯାଇଥିଲା। ଭାଇମାନେ, ଆଜି ଆମେ ଶୁଣିବା ଯେ ମହାପ୍ରଭୁ ଜଗନ୍ନାଥ ରଥଯାତ୍ରା କାହିଁକି ହୁଏ, ତାହାର ତୃତୀୟ କାରଣ। ସମସ୍ତେ ଆମେ ଜାଣିଛନ୍ତି, ମହାପ୍ରଭୁ ଅତ୍ୟାନନ୍ଦର, ଚିତାନନ୍ଦର, ଚିଦାନନ୍ଦର, ସର୍ବଦା ଆନନ୍ଦର ମୂଳ ସ୍ରୋତ ହେଉଛନ୍ତି ଜଗନ୍ନାଥ। ଯେମିତି ରସଗୋଲାକୁ ଟିକିଏ ଖାଇଦେଲେ ଯେମିତି ମିଠା ଲାଗେ, ବେଶୀ ଖାଇଲେ ବି ସେମିତି ମିଠା ଲାଗେ। ଯେମିତି ରାତିରେ ରସଗୋଲାକୁ ଖାଇଲେ ମିଠା ଲାଗେ, ଦିନରେ ଖାଇଲେ ବି ମିଠା ଲାଗେ। ଯେମିତି ରସଗୋଲାକୁ ରାଗିକିରି ଯଦି ଜଣେ ଖାଏ ତାହା ମିଠା ଲାଗିବ, ଜଣେ ଯଦି ମନ ଦୁଃଖ କରିକି ରସଗୋଲାକୁ ଖାଏ ତାହା ବି ମିଠା ଲାଗିବ। ଠିକ୍ ସେମିତି ମୁଁ ମହାପ୍ରଭୁଙ୍କର କଥା ହେଉଛି ଆନନ୍ଦ କନ୍ଦ ସଚିଦାନନ୍ଦ ଭଳି ପୁରା ଘନ ଆନନ୍ଦରେ ପରିପୂର୍ଣ୍ଣ ହେଇଥିବା ପୂର୍ଣ୍ଣ ବ୍ରହ୍ମ ଦାରୁ ବ୍ରହ୍ମଙ୍କର କଥା ହେଉଛି ଆନନ୍ଦ କନ୍ଦ। ଆମେ ଏଇଠି ଗୋଟିଏ କଥା ସମସ୍ତ ଭାଇ ଭଉଣୀ ମା ବାବାଙ୍କୁ ପଚାରି ବୁଝୁ, ଆପଣ କ'ଣ କେବେ କାହାକୁ ଭଲ ପାଇଛନ୍ତି? ସତରେ ମନେ ପକାନ୍ତୁ, ଆମ ଭଲ ପାଇବାର କେନ୍ଦ୍ର କେତେ ଅଧିକ ଥାଏ। ଭାଇମାନେ ମା ମାନେ ଭଲ ପାଆନ୍ତି ସମସ୍ତେ ସମସ୍ତଙ୍କୁ। ଭାଇ ଭାଇକୁ ଭଲ ପାଏ, କିଛି ଦିନ ପରେ ଭାଇ ଭଗାରୀ ହେଇଯାଏ। ଏ ସାଙ୍ଗ ସାଙ୍ଗକୁ ଭଲ ପାଏ, କିଛି ଦିନ ପରେ ସାଙ୍ଗ ସାଙ୍ଗକୁ ଭୁଲିଯାଏ। ପ୍ରେମିକ ପ୍ରେମିକା ଭଲ ପାଆନ୍ତି, ପୁଣି କିଛି ଦିନ ପରେ ଧୋକା ଆସେ। ଇଏ ସମସ୍ତେ ଏ ଭଲ ପାଇବା କେତେ ଦିନର କେମିତିଆ ଥାଏ ସମସ୍ତେ ଜାଣି ସାରିଛନ୍ତି। ଯୁଗ ବଦଳିଛି, ଆଜି ଭାଇ ଭାଇର ଭଗାରୀ ହେଇସାରିଛି, ସମାଜ ଆଜି କଳୁଷିତ ହେଇସାରିଛି, ସମ୍ପର୍କରେ ନିଆଁ ଲାଗି ସାରିଛି। ହେଲେ ଜଣକୁ ଭଲ ପାଇବା, ଜଣକୁ ସମ୍ପର୍କରେ ଯୋଡ଼ିବା ଯାହା ଚିରନ୍ତନ ସତ୍ୟ ଏବଂ ଯାହା କିଏ କିଛି କେବେ ମାଗେନି କି ଦିଏନି, ଯୋଉଠି ଦବା ନବାର ସମ୍ପର୍କ ଆଉ ଉଠେ ନାହିଁ। ଭାଇମାନେ, ଆପଣଙ୍କୁ ସାଙ୍ଗକୁ ବିପଦରେ ଆପଣ ପଡ଼ିଗଲେ ସାଙ୍ଗକୁ ଫୋନ କରିବେ, ସାଙ୍ଗ ଆପଣଙ୍କୁ ଠିକ ସମୟରେ କହିବେ ମୁଁ ବାହାରେ ଅଛି, ମୁଁ କଥା ହେଇପାରିବିନି, ମୁଁ ବ୍ୟସ୍ତ ଅଛି। ଆପଣ ଭାବୁଥିବେ ଆମର ଜଣେ ଧନୀ ସାଙ୍ଗ ଅଛି, ଆମକୁ ସେ ବିପଦ ବେଳେ ସାହାଯ୍ୟ କରିବ, କେହି ଶୁଣିବେନି। ଆପଣଙ୍କର କୁନି ପୁଅର ଦେହ ଖରାପ ହେଇଗଲା, ଆପଣ ଡାକ୍ତରଖାନା ଯିବା ପାଇଁ ପାଖ ପଡ଼ୋଶୀ ଯେତେ ଯାହାକୁ ସତରେ ଭଲ ପାଆନ୍ତି ବୋଲି ଭାବନ୍ତି, ଫୋନ୍ ଲଗେଇକିରି ଥରେ ପରୀକ୍ଷା କରନ୍ତୁ, ଆପଣଙ୍କୁ ବିପଦ ବେଳାରେ କିଏ ଆପଣଙ୍କ ସାଙ୍ଗରେ ଆସି ପହଞ୍ଚୁଛି ଆପଣ ଦେଖିଦେବେ। ସମସ୍ତେ ଆପଣଙ୍କର କର ଛଡ଼ା ଦେବେ। ଯେତେବେଳେ ଆପଣଙ୍କ ପାଖରେ ପଇସା ସରିଯିବ, ଧନ ପ୍ରତିପତ୍ତି ସରିଯିବ, ସମସ୍ତେ ଆପଣଙ୍କୁ ଛାଡ଼ିକିରି ଚାଲିଯିବେ। ସଂସାରର ନୀତି ନିୟମ ଭାଇନା ସେଇଆ। ସମସ୍ତେ ଯେତେବେଳେ ଦୂରେଇ ଦେବେ, ସମସ୍ତେ ଯେତେବେଳେ ଛାଡ଼ିକିରି ପଳେଇବେ, ଆପଣଙ୍କୁ ଜଣେ କେହି କେବେ ଛାଡ଼ିକିରି ଯିବ ନାହିଁ। ଯିଏ ଛାଡ଼ିକିରି ଯିବ ନାହିଁ ସିଏ ଆପଣଙ୍କୁ ବାସ୍ତବରେ ଭଲ ପାଇବ। ସିଏ ଆଉ କେହି ନୁହନ୍ତି, ଦରିଦ୍ରର ବନ୍ଧୁ, ଗରିବର ବନ୍ଧୁ, ଦଳିତର ବନ୍ଧୁ, ପତିତର ବନ୍ଧୁ, ଜଗତର ନାଥ, ଜଗତର ବନ୍ଧୁ। ବୋଲ ଭଗବାନ ଜଗନ୍ନାଥ ସ୍ୱାମୀ କି ଜୟ, ବୋଲ ଭଗବାନ ଜଗନ୍ନାଥ ସ୍ୱାମୀଙ୍କର ଜୟ। ଭାଇମାନେ, ମା ମାନେ, ଏ ପରିଶିଷ୍ଟକୁ ଆସିବାର କାରଣ ଏଇ ବର୍ଷର ରଥଯାତ୍ରାରେ ଆମେ ଗୋଟେ ଅଦ୍ଭୁତ ଘଟଣାଟିଏ ମହାପ୍ରଭୁଙ୍କ ଆଗରେ ଦେଖିଲୁ। ସତରେ ମହାପ୍ରଭୁ, ତମେ କେଡ଼େ ଦୟାବନ୍ତ! ଏମନ୍ତ ଯେଉଁ ଦିଅ ରତ୍ନ ସିଂହାସନର 56 ଭୋଗ, ଶ୍ରୀମନ୍ଦିରର ରାଜକୀୟ ଠାଣିରେ ରାଜକୀୟ ବାଣୀରେ ଯିଏ ଚାଲିକିରି ଆସିଛନ୍ତି, କେତେ ଘଷା, କେତେ ଟଣା, କେତେ ଓଟରା, କେତେ ଘଷା, କୋଉଠି ଡାହାଣକୁ ପଡ଼ିଗଲେଣି ତ କୋଉଠି ବାଁକୁ ପଡ଼ିଗଲେଣି। ମହାପ୍ରଭୁ, ଏତେ କଷ୍ଟ ସହି ତମେ ଆସ କାହିଁକି ବାହାରକୁ? ଆଜି ତୃତୀୟ କାରଣ, ଆମେ ସେଇ କଥାକୁ, ସେଇ ପରିଶିଷ୍ଟକୁ ନେଇ ଜଣେ ଭକ୍ତର କଥାଟି ଆଲୋଚନାକୁ ଆଣିବା। ଜଣେ ଭକ୍ତ ହଠାତ୍ କିନି ଆମର ବଡ଼ଦାଣ୍ଡରେ ଦେଖା ହୁଅନ୍ତି ଏଇ ବର୍ଷ ରଥଯାତ୍ରାରେ। ଦ୍ୱିତୀୟା ଶୁକ୍ଳ ଆଷାଢ଼ ମାସର ଶୁକ୍ଳ ଦ୍ୱିତୀୟା ତିଥିରେ ମହାପ୍ରଭୁ ରଥାରୂଢ଼ ହେଇକିରି ଅଛନ୍ତି, ରଥ ଟଣା ଚାଲିବ। ହଠାତ୍ କିନି ନଜର ପଡ଼ିଲା ଜଣେ ଅନ୍ଧ ଭକ୍ତ ଉପରେ। ସେ ଭକ୍ତ ଜଣକ ବହୁତ ଦୂରରେ ନନ୍ଦିଘୋଷ ପାଖାପାଖି ମେଡ଼ିକାଲ ଛକ ପାଖରେ ଗୋଟିଏ ଅନ୍ଧ ଧରୁଥିବା ବାଡ଼ିଟିକୁ ଧରିକିରି ଖଟଖଟ ହେଇକିରି ଯାଉଛନ୍ତି। ଏ ଅଧମ ସେବକ ତାଙ୍କର ଆଖି ନାହିଁ ବୋଲି ଅନୁଭବ କଲା ପରେ ତାଙ୍କ ପାଖକୁ ଯାଇ ପହଞ୍ଚେ, ତାଙ୍କୁ ହାତ ଧରିକିରି କଥା ହୁଅନ୍ତି। ଆମ୍ଭେ ଯେତେବେଳେ ସେ ଭକ୍ତଟିକୁ ପଚାରୁ, ଭାଇ, ଏ ରଥ ଭିଡ଼ ଯାତ୍ରା ଭିତରେ କିଏ କୋଉଠି ଖାଇବାକୁ ଦବା ପାଇଁ ଆସିଛି, କିଏ ଖାଇବା ପାଇଁ ଆସିଛି, କିଏ ରଥ ଭିଡ଼ିବା ପାଇଁ ଆସିଛି, କିଏ ରଥ ଠେଲିବା ପାଇଁ ଆସିଛି, ସୁରକ୍ଷା ବାହିନୀର ଅତୀବ ବଳୟ ଭିତରେ 15 ଲକ୍ଷରୁ ଅଧିକ ଭକ୍ତ ଜନତା ଯେଉଁଠି ଏକାଠି ହେଇଯାଆନ୍ତି, ଏଇ ଘଟଣା ଭିତରେ ଆପଣ ଆଖି ନାହିଁ ମହାପ୍ରଭୁଙ୍କୁ ଦେଖିବାକୁ ଆସିଛନ୍ତି। ଏତିକି ବେଳେ ଆମ ପାଖରେ ଥିବା କିଛି ବନ୍ଧୁମାନେ ଘେରିଗଲେ, କହିଲେ, ଭାଇ, କ'ଣ ହେଇଛି? ମୁଁ କହିଲି, କିଛି ଘଟିନି, ମହାପ୍ରଭୁଙ୍କର ଜଣେ ଅଦ୍ଭୁତ ଭକ୍ତକୁ ଆମେ ସାମ୍ନା କରୁଛୁ ବଡ଼ଦାଣ୍ଡରେ। ଭାଇମାନେ, ଭକ୍ତ ଅନ୍ଧ ବାଡ଼ି ଧରିକିରି ଚାଲୁଛନ୍ତି। ଏ ସାଙ୍ଗମାନେ ଆମର ପଚାରିଦେଲେ, ଭାଇ, ତମେମାନେ ତ ଅନ୍ଧ, ଏ ରଥଯାତ୍ରାରେ କିଏ କେତେ କ'ଣ ମାଗନ୍ତି, ଦିଅନ୍ତି, ନିଅନ୍ତି, ତୁମେ କ'ଣ ପାଇଁ ଆସିଛ ଏ ଭିଡ଼ ଭିତରେ ଏତେ ଦୂରରେ? ମହାପ୍ରଭୁ ଜଗନ୍ନାଥ ଚକା ଆଖି ଅନେଇକିରି ତମକୁ କ'ଣ ସତ୍ୟରେ ଦେଖିପାରିବେ ନା ତମେ ତାଙ୍କୁ ଦେଖିପାରିବ? ଭକ୍ତ ଅନ୍ଧ ଭକ୍ତଟି ଆଖି ଛଳ ଛଳ ନୟନ କରି ମହାପ୍ରଭୁ ଜଗନ୍ନାଥଙ୍କୁ ଚାରିଆଡ଼କୁ ଅନେଇ ଦେଇକିରି ଠାରିକିରି କହୁଛନ୍ତି, ସେ ପରା ଜଗତର ନାଥ। କହିବା ବାହୁଲ୍ୟ ଭାଇମାନେ, ଆପଣମାନେ ଜାଣିଛନ୍ତି, ଜଗତରେ ଯେତେ ଜୀବ ଅଛନ୍ତି ସମସ୍ତଙ୍କର ନୟନ ଅଛି, ସମସ୍ତଙ୍କର ନୟନର ପଲକ ଅଛି, ସମସ୍ତଙ୍କର ଆଖି ଅଛି, ଆଖି ପତା ଅଛି, ସମସ୍ତଙ୍କର ଡୋଳା ଅଛି, ଡୋଳାରେ ଜ୍ୟୋତି ଅଛି। ହେଲେ ମୋ ଜଗନ୍ନାଥ ମହାପ୍ରଭୁ କେମିତି ଅଛନ୍ତି ନା, ସଦା ଚଞ୍ଚଳ ନିଦ୍ରା ନାହିଁ, ଏମନ୍ତେ ଶୂନ୍ୟେ ଅଛୁ ରହି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରିବୋଲ। ଯିଏ ଯୋଉଠି ଅଛନ୍ତି ଟିକେ ହରିବୋଲ ପକେଇ ଦିଅନ୍ତୁ। ଆମର ଜୀବନ ପରା ଜଗନ୍ନାଥ, ଆମ ଜାତକରେ ପରା ଜଗନ୍ନାଥ, ଆମ ପୁଅ ଯାଇଛି ଦୂର ଦେଶକୁ ଫେରିବ କି ନାହିଁ ଆମ ଭରସା ପରା ଜଗନ୍ନାଥ, ଆମ ଝିଅ ଜୋଇଁ ବାହାରେ ଚାକିରି କରିଛନ୍ତି ଆମର ପରା ଭରସା ସେଠି ଜଗନ୍ନାଥ। କେହି ଆମ ସାହା ହୁଅନ୍ତୁ, ଭରସା ହୁଅନ୍ତୁ, କିଏ ଭଲ ପାଉ ଛଳନା କରୁ, ହେଲେ ଆମ ପାଖରେ ଆମ ଜଗନ୍ନାଥ ଅଛନ୍ତି। ତା ନାଁରେ ଟିକେ ହରିବୋଲ ହୁଳହୁଳି ଦେଇଦେଲେ ଆମେମାନେ ଖୁସି ହେଇଯିବା। ହେ ଠାକୁରେ, ମୋତେ ଅନ୍ଧ କରି ଜନ୍ମ ଦେଇଛ, ଅନ୍ଧ ଭକ୍ତଟି କହୁଛି, ମୁଁ ତମ ଦେଖେ କି ନ ଦେଖେ, ସଦା ଚଞ୍ଚଳ ନିଦ୍ରା ନାହିଁ। ମୋ ଠାକୁରେ କେତେବେଳେ ବି ଶୋଇପାରନ୍ତିନି। ଆମେ ଘଡ଼ିଏ ପରିଶ୍ରମ କଲେ ଟିକେ ବିଶ୍ରାମ ନେବାକୁ ଯାଇ ଶୋଇପଡ଼ୁ। ଭାଇମାନେ, ମା ମାନେ, ଯିଏ ଯେତେ ଯୋଉଠି ଅଛନ୍ତି, ଯାହାକୁ ଯଶୋଦା ବାନ୍ଧିକିରି ବାଡ଼ଉଥିଲା, ଯେ ଖେଲି ଖେଲି ହସୁଥିଲା, ସେଇ ଠାକୁର ବ୍ରହ୍ମାଣ୍ଡର ନାଥ ବୋଲି ଯଶୋଦା ନ ବୁଝିପାରୁଥିଲା ବେଳେ ପଣ୍ଡା ପଢ଼ିଆରୀ ଏ ଦଇତା ସେବକମାନେ କିଛି ବୁଝନ୍ତୁ ନ ବୁଝନ୍ତୁ, ମୋ ଭାଇ ମୋ ମାଲିକ କହି ଏକ ରୁନ୍ଧା ଦଉଡ଼ିରେ, ପାଟ ଦଉଡ଼ିରେ ବାନ୍ଧି ଆଣି ଚକା ବୈଠି, ରଥର ଚକା ବୈଠି ଉପରେ ରଥାରୂଢ଼ କରିଦେଲା ପରେ ଚକା ନୟନରେ ଚର୍ମ ନୟନକୁ ମିଶେଇ ଦିଅନ୍ତି।
ଅନ୍ଧଭକ୍ତ କହୁଛନ୍ତି, ଭାଇମାନେ, ଆପଣମାନେ ପଚାରୁଛନ୍ତି ମୁଁ ଜଗନ୍ନାଥଙ୍କୁ ଦେଖୁଛି କି ନାହିଁ। ସତ କଥା ତ ଏଇଆ ହେଲା ଯେ ସାରା ଦୁନିଆରେ ଯିଏ ଯେତେ ଭକ୍ତମାନେ ମନ୍ଦିର ଯାଆନ୍ତି, ଭକ୍ତମାନେ ଦେବତାଙ୍କୁ ଦେଖନ୍ତି। ହେଲେ ଜଗନ୍ନାଥଙ୍କ ପାଖରେ ଏଇ ଗୋଟିଏ ଚିର ବୈଶିଷ୍ଟ୍ୟର କଥା କଣ ନା, ଏଠି ଜଗନ୍ନାଥ ସମସ୍ତଙ୍କୁ ଦେଖନ୍ତି। ବୋଲ ଭଗବାନ ଜଗନ୍ନାଥ ସ୍ୱାମୀଙ୍କର ଜୟ। ଅର୍ଥାତ୍ ଭଗବାନଙ୍କର ଚକା ଆଖି ଅଛି, ଚକା ଆଖିରେ ପଲକ ନାହିଁ। ଯିଏ ଯେତେବେଳେ ଯୋଉ ଭକ୍ତ ଆସୁନା କାହିଁକି, ଥରୁଟିଏ ମୁଁ ତାକୁ ଦେଖିଦେବି, ମୋ ନୟନରେ ମୁଁ ତାକୁ ଦେଖିଦେଲେ ସିଏ ଖୁସି ଆଉ ମୁଁ ବି ଖୁସି ହେବି। ଅନ୍ଧଭକ୍ତ କହୁଛି, ଭାଇମାନେ, ମୁଁ ଅନ୍ଧଟିଏ, ବଡ଼ ଦାଣ୍ଡରେ ଠକ ଠକ ହେଇ ମୋ ବାଡ଼ିକୁ ନେଇ କୁଆଡ଼େ ଯାଉଛି ମୁଁ ଜାଣିନି। ମୋତେ ବାଟ ବତଉଥିବା ଲୋକଟି ମୋ ଜଗନ୍ନାଥ। ମୁଁ ଯେତେବେଳେ ବଡ଼ ଦାଣ୍ଡରେ ଠକ ଠକ ହେଇ ନନ୍ଦିଘୋଷ ଆଡ଼େ ମାଡ଼ି ଯାଉଛି, ନନ୍ଦିଘୋଷରେ ବସିଥିବା ଚକା ନୟନ ମୋର ଚର୍ମ ନୟନ ଉପରେ ପଡ଼ିଗଲେ, ଟିକିଏ କ୍ଷଣକ ମାତ୍ର ତାର ପଲକ ଦୃଷ୍ଟିରେ ମୋର ଅପଲକ ଦୃଷ୍ଟି ମିଶିଗଲା ପରେ ଯଦି ମୁଁ ଲେଶ ମାତ୍ର ମୁକ୍ତି ପାଇଯାଏ, ସେଇଥିପାଇଁ ଧାଇଁ ଆସିଛି ଭାଇମାନେ। ମୋର ଆଉ କିଛି ଲୋଭ ନାହିଁ, ମୋତେ ଟିକେ ମୋ ଜଗନ୍ନାଥ ଦେଖିଦଉ। ସତ କଥା, ଯିଏ ଯୋଉଠି ଯେତେ ଭକ୍ତମାନେ ଅଛନ୍ତି, ଥରୁଟିଏ ଜଗନ୍ନାଥଙ୍କୁ ଏଇଥିପାଇଁ ଭଲ ପାଇଯାଆନ୍ତୁ। ଦୁନିଆରେ ଯେ ଯେତେ ଠାକୁର ଅଛନ୍ତି, ସମସ୍ତେ କହନ୍ତି ମୁଣ୍ଡିଆ ପକା, ଜଗତ ଭିତରେ ଗୋଟିଏ ଠାକୁର, ଯିଏ କହେ ମୋତେ କୁଣ୍ଢିଆ ପକା। ଗରୁଡ଼କୁ କୁଣ୍ଢେଇକିରି ଓଡ଼ିଆର ଜାତି କହେ, ହେ ଠାକୁରେ, ମୋ ଜାତକ ତୋ ନାଁରେ କରିଛି, ହେ ଠାକୁରେ, ମୋ ପୁଅର ନାଁ ମୁଁ ତୋ ନାଁରେ ଦେଇଛି, ମୋ ହୋଟେଲର ନାଁ ଜଗନ୍ନାଥ ହୋଟେଲ କରିଛି, ଓଡ଼ିଆର ପ୍ରାଣ ପୁରୁଷୋତ୍ତମ ତୁମେ ଠାକୁରେ, ତୁମକୁ ଛାଡ଼ି ଓଡ଼ିଆ ବଞ୍ଚି ପାରେନି। ଓଡ଼ିଆର ବିବାହରେ ତୁମେ, ଓଡ଼ିଆର ଶ୍ରାଦ୍ଧରେ ତୁମେ, ଓଡ଼ିଆ ମରିଗଲା ବେଳେ ତୁମ ମହାପ୍ରସାଦ ନିର୍ମାଲ୍ୟ ଖାଇକିରି ନ ମରିଲେ ତାର ପ୍ରାଣବାୟୁ ଉଡ଼େ ନାହିଁ ବୋଲି ଯୋଉ ଗର୍ବର ସହିତ କହେ, କେବଳ ତୁମର ଅତୁଟ ଭଲ ପାଇବା ପାଇଁ। ସେଇଥିପାଇଁ ନାଥେ, ମୁଁ ବଡ଼ଦାଣ୍ଡରୁ ଥାଇ ତୁମକୁ ସେଇ ଗୋଟିଏ କଥା କହେ, ଠାକୁରେ, ତୁମେ ମୋତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଉଛି, ମୁଁ ତୁମକୁ ଭଲ ପାଉଛି। ଠାକୁରେ, ତୁମେ ମୋତେ ଅନଉଛ କି ନାହିଁ ମୁଁ ଜାଣି ବି ପାରୁନି। ଅନ୍ଧଭକ୍ତର ଆଖିରେ ଲୁହ ଆଉ ଛାତିରେ କୋହ। କହୁଛି, ଆଗକୁ ଟିକେ ଯାଇ ପଳେଇ ଯିବି। ଏ ଶ୍ରଦ୍ଧାର ସହିତ ଏ ଭାଇ ଜଣକ, ଏ ଅଧମ ସେବକ, ଏ ଅଧମ କଥା ସେବକ ଅନ୍ଧ ଭାଇକୁ କୋଳେଇ ନେଇ ପଚାରିଲେ, ଭାଇ, ତୁମେ ଏ ଭିଡ଼ ଭିତରେ ନ ଆସି ଗରୁଡ଼ ଖୁମ୍ବ ପଛରେ ଛିଡ଼ା ହେଇକିରି ତ ଅନେଇଲେ ବହୁତ ସୁନ୍ଦର ଦେଖାଯିବ, ମହାପ୍ରଭୁ ଆପଣଙ୍କୁ ଭଲ ଭାବରେ ଦେଖିପାରନ୍ତେ। ହେଲେ ଅନ୍ଧଭକ୍ତ ଜଣକ ସଶ୍ରଦ୍ଧା ଉତ୍ତର ଦଉଛନ୍ତି, ଭାଇ, ମୁଁ ଜାଣିନି ଆପଣ କାହିଁକି ପଚାରୁଛନ୍ତି। ଯଦି ଜଗନ୍ନାଥ ସମସ୍ତଙ୍କୁ ଦେଖିବା ପାଇଁ ବଡ଼ ଦାଣ୍ଡକୁ ଓହ୍ଲେଇ ଆସୁଛନ୍ତି, ମୁଁ ଏଇଥିପାଇଁ ଆସିଛି, ମୁଁ ମନ୍ଦିର ଭିତରକୁ ଯାଇପାରିବିନି, ମୁଁ ଜାତିରେ ଗୋଟେ ଯବନ, ମୁଁ ଏ ଯୁଗର ଅନ୍ଧ ମୁସଲମାନ ଭକ୍ତଟିଏ ମାତ୍ର। ମୁଁ ଚେଷ୍ଟା କରିଛି ମହାପ୍ରଭୁଙ୍କୁ ଦେଖିବାକୁ ବଡ଼ଦାଣ୍ଡରେ, ମୋର ସାହସ ନାହିଁ। 22 ପାହାଚ ମୋର ସୀମା ନିର୍ଦ୍ଧାରଣ କରନ୍ତି, ରଥ ଖୋଳା ମୋର ସୀମା ନିର୍ଦ୍ଧାରଣ କରନ୍ତି, ମୋର ସେ ସୌଭାଗ୍ୟ ନାହିଁ। ମୁଁ ବଡ଼ ଦାଣ୍ଡ ଡେଇଁ, ମୁଁ 22 ପାହାଚ ଡେଇଁ ଗରୁଡ଼ ଖୁମ୍ବ ପଛକୁ ଯିବାରେ, ଗରୁଡ଼ ଖୁମ୍ବ ପଛରେ ମୋ ଦୁଇ ଆଖିରେ ଚକା ଆଖିକୁ ମିଶେଇ ଦେବାର ସେ ଆସ୍ପର୍ଦ୍ଧା ମୋ ପାଖରେ ନାହିଁ, ସେ ସାମର୍ଥ୍ୟ ମୋ ପାଖରେ ନାହିଁ। କାରଣ ମୁଁ ପରା ମୁସଲମାନ, ମୁଁ ଗୋଟେ ପତିତ। ଆଉ ଜାଣିଛନ୍ତି, ମୁଁ ପତିତ ବୋଲି ମହାପ୍ରଭୁଙ୍କର ଗୋଟେ ବଡ଼ ନାଁ ହେଲା ପତିତ ପାବନ, ତାଙ୍କ ପତାକାର ନାଁ ହେଲା ପତିତ ପାବନ। ଆଉ ମହାପ୍ରଭୁ ମୋରି ପାଇଁ କେବଳ ଓହ୍ଲେଇ ଆସନ୍ତି ବଡ଼ ଦାଣ୍ଡକୁ। ଆଉ ଆସିଲା ପରେ ଆମ ଭଳି ହଜାର ହଜାର ମୁସଲମାନ, ଖ୍ରୀଷ୍ଟିଆନ, ଯେଉଁମାନଙ୍କ ପାଇଁ ମନ୍ଦିରରେ ପ୍ରବେଶ ନିଷେଧ ଅଛି, ଅଣ ହିନ୍ଦୁ, ଅଣ ସନାତନୀ, ସମସ୍ତ ବିଶ୍ୱ ଜଗତ ପାଇଁ ଏ ଯାତ୍ରାକୁ ମହାପ୍ରଭୁ ଆମ ପାଇଁ କରୁଛନ୍ତି। ହୃଦୟରେ ମୋର କୋହ ଆସିଗଲା, କୁଣ୍ଢେଇ ପକେଇ ଅନ୍ଧଭକ୍ତକୁ ବହେ କହିଗଲି, ତୁମେ ଏ ଯୁଗର ଗୋଟେ ସାଲବେଗ, ତୁମେ ଏ ଯୁଗର ଗୋଟେ ସାଲବେଗ। ସେ କୁଣ୍ଢେଇକିରି ମତେ କହୁଛି, ଭାଇ, ଉପରକୁ ଟିକେ ହାତ ଟେକି ଦିଅ, ଆମେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାଇବା। କଣ? ମନ୍ଦିର ବାରେ ପତିତ ଜନଙ୍କ ଦୁର୍ଦଶା ଦୂରିତ ପାଇଁ ଚିତ୍ତବଳେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପତିତ ଜନଙ୍କୁ ଦୂରିତ ଉଦ୍ଧାର ପାଇଁ ନିଜ ଚିତ୍ତ ବଳିଛି ତାର। ଶ୍ରୀମନ୍ଦିରର ରାଜକୀୟ ଠାଣି ବାଣୀକୁ ଛାଡ଼ି ଭକ୍ତ ସହିତ ଲୀଳା କରିବା ପାଇଁ ମହାପ୍ରଭୁ ତୃତୀୟ କାରଣ ଦଉଛନ୍ତି। ଏମିତି ଗୋଟିଏ ବେଳାରେ ଭକ୍ତମାନେ ଭିଡ଼ ହେଇଛନ୍ତି, ରଥ ଉପରେ ମହାପ୍ରଭୁ ଆସି ବିରାଜମାନ କରିବେ। କବି କଣ୍ଠର ଶ୍ରେଷ୍ଠ ପ୍ରତିପାଦନ କରୁଥିବା ଜଗନ୍ନାଥଙ୍କର ଐତିହାସିକ ଶ୍ରେଷ୍ଠ କିମ୍ବଦନ୍ତୀ ଭକ୍ତ ପୁରୁଷ ଗୌରଚରଣ କହୁଛନ୍ତି, ଠାକୁରେ ଏବେ ନନ୍ଦିଘୋଷକୁ ବିରାଜମାନ ହୁଅନ୍ତୁ। କାଳିଆ କାହ୍ନୁ ଆଉ ବିଳମ୍ବ କର କାହିଁକି, କାଳିଆ କାହ୍ନୁ ଆଉ ବିଳମ୍ବ କର କାହିଁକି, ବରଷ କେ ଥରେ ବିଜୟ ରଥରେ, ବରଷ କେ ଥରେ ବିଜୟ ରଥରେ, ପତିତ ତାରିବା ପାଇଁକି କାଳିଆ କାହ୍ନୁ ଆଉ ବିଳମ୍ବ କର କାହିଁକି। ଗୌରଚରଣ ଅଧିକାରୀ ସେଇ ଶ୍ରେଷ୍ଠ ଭକ୍ତ ଜଣକ ଉଦାତ୍ତ କଣ୍ଠରେ ଡାକ ଦଉଛନ୍ତି, କାଳିଆ କାହ୍ନୁ ଆଉ କାହିଁକି ବିଳମ୍ବ କରୁଛ, ଚାଲି ଆସ। କଣ ପାଇଁ? 14 ଭୁବନ ରୁଣ୍ଡ ହୋଇଛନ୍ତି, 14 ଭୁବନ ରୁଣ୍ଡ ହୋଇଛନ୍ତି ଦର୍ଶନ କରିବା ପାଇଁ କି। ତୃତୀୟ କାରଣ କେବଳ ପତିତଙ୍କ ପାଇଁ ନୁହଁ ନା ନାଥ, 14 ଭୁବନର ସବୁ ଦେବାଦେବୀ ମାନେ ଆସି ପହଞ୍ଚି ଗଲେଣି। ଇନ୍ଦ୍ର ଲୋକରୁ ଇନ୍ଦ୍ର ଆସୁଛନ୍ତି, ବ୍ରହ୍ମା ଲୋକରୁ ବ୍ରହ୍ମା ଆସୁଛନ୍ତି, ଶିବ ଲୋକରୁ ଶିବ ଆସୁଛନ୍ତି, ଏ ନାଗ ଲୋକରୁ ନାଗମାନେ ଆସିଛନ୍ତି, ଚାରଣ ଲୋକରୁ ଚାରଣ ମାନେ ଆସିଛନ୍ତି। ସମସ୍ତ ଭକ୍ତ ସାମଗ୍ରିକ ଭାବରେ କିଏ ଗରିବ, କିଏ କଂସା ପିତ୍ତଳକୁ ବନ୍ଧା ଦେଇ ଆସିଛି ତ କିଏ ତୁମ ପାଖରେ ମନକୁ ବନ୍ଧା ଦେଇ ଆସିଛି। ଛନ୍ଦାଚରଣରେ ମନକୁ ବାନ୍ଧି ଦେଲେ ଏ ଓଡ଼ିଆର କରୁଣା ବଞ୍ଚିଥିଲା ବେଳେ ସିଂହଦ୍ୱାର, ମରିଗଲା ବେଳେ ସ୍ୱର୍ଗଦ୍ୱାର। ଏଇ ନ୍ୟାୟରେ 14 ଭୁବନ ରୁଣ୍ଡ ହୋଇଛନ୍ତି ଦର୍ଶନ କରିବା ପାଇଁ କି। କଣ ହବ? ଅନେକ କାଳର ଦୁଃଖ ଉପେକ୍ଷିବେ କଳା ଶ୍ରୀ ମୁଖକୁ ଚାହିଁକି, କାଳିଆ କାହ୍ନୁ ବିଳମ୍ବ କର କାହିଁକି। ସତରେ ନାଥ, ସମସ୍ତେ ଆସିଗଲେଣି, ଆପଣଙ୍କର ଆସିବା ହେଉ ପତିତ ଜନକୁ ତାରିବା ପାଇଁକି, ପତିତ ମାନଙ୍କୁ ତାରିବା ପାଇଁ ନାଥ ଆପଣ ଆସୁଛନ୍ତି। ଏମିତିଆ ଘଟଣାରେ ସେଦିନ ସୈନ୍ୟମାନଙ୍କ ଦ୍ୱାରା ଆଘାତ ପ୍ରାପ୍ତ ହୋଇ ଜଣେ ପତିତ କୂଳରେ ଜନ୍ମ ନେଇଥିବା ଭକ୍ତ ଶ୍ରେଷ୍ଠ ସାଲବେଗ କଲମ କରନ୍ତି, ମା ମୋ ବ୍ରାହ୍ମଣୀ, ବାପା ମୋ ଯବନ, ମୁଁ ମୁସଲମାନର ପୁଅ, ମୁଁ ବ୍ରାହ୍ମଣୀର ପୁଅ, ମୋ ହାତୁ ହିନ୍ଦୁ ପାଣି ପିଇବନି ଠାକୁରେ, ତେଣୁ ମୁଁ 750 କୋଶ ଦୂରରେ ଅପେକ୍ଷା କରିଛି, ମୁଁ କେମିତି ଯିବି? 9 ଦିନର ଯାତ୍ରା, ଆଜି ରଥଯାତ୍ରା ହେଇଯାଉଛି। 750 କିଲୋମିଟରକୁ, 750 କୋଶକୁ କିଲୋମିଟରରେ ଆମେ ଯଦି ମାପିଦବା ଭାଇମାନେ ମା ମାନେ, ଗୋଟିଏ କୋଶ ଅନୁମାନ କରାଯାଏ 1.57 କିଲୋମିଟର ହୁଏ। 750 କିଲୋମିଟର, 750 କୋଶ 900 କିଲୋମିଟରରୁ ଅଧିକ ହେଇପାରେ। ଏତେ ଦୂରରେ ଥାଇ ସେ ଡାକୁଛନ୍ତି ଜଗନ୍ନାଥଙ୍କୁ, ଜଗବନ୍ଧୁ ହେ ଗୋସାଇଁ, ତୁମ୍ଭ ଶ୍ରୀଚରଣ ବିନୁ ଆନ ଗତି ନାହିଁ, ତୁମ୍ଭ ଶ୍ରୀଚରଣ ବିନୁ ଆନ ଗତି ନାହିଁ, ଜଗବନ୍ଧୁ ହେ ଗୋସାଇଁ। ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ସାଲବେଗ ତାଙ୍କ ବାଣୀରେ ପ୍ରକାଶ କରୁଛନ୍ତି, ଠାକୁରେ ମୁଁ ତୋ ପର୍ଯ୍ୟନ୍ତ ଯିବା ପାଇଁ ବାଟ ମୋର କିଛି ନାହିଁ। କାହିଁକି ନା 750 କୋଷକୁ ଏ ଯିବା ଏତେ ସମ୍ଭାବନା ନୁହଁ। 750 କୋଷ ଦୂରରେ ସାଲବେଗ ଡାକୁଛନ୍ତି ପତିତ ଜନ ହିସାବରେ, ମୁଁ ମନ୍ଦିର ଭିତରକୁ ଯିବାର ସମ୍ଭାବନା ନାହିଁ, ରଥଯାତ୍ରା 9 ଦିନ ସରିଯାଇଥିବ, ମୁଁ 750 କୋଷ ଡେଇଁ ଆପଣଙ୍କ ପାଖରେ ପହଞ୍ଚିବା ସମ୍ଭବ ନୁହଁ। ମୋର ସର୍ତ୍ତ ରହୁଛି କ'ଣ ଠାକୁରେ ନା ମୁଁ କେବଳ ତୁମ ଶ୍ରୀଚରଣ ଛଡ଼ା ଅନ୍ୟ କାହାକୁ କିଛି କେବେ ମାଗି ନାହିଁ, ଚାହିଁ ନାହିଁ। ରଖିଲେ ରଖିବେ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ଆଉ କେହି ମୋର ରଖନ୍ତା ନାହିଁ। ଭାସିଲେ ଭାସିବ ମୋହରି ଭେଳା, ରଖିଲେ ରଖିବେ ସେ ଚକା ଡୋଳା। ଏଇଆ କହି ସାଲବେଗ କହୁଛନ୍ତି, ଠାକୁରେ, ମୁଁ ଏଇଠି ପଡ଼ିଛି କ୍ଷତାକ୍ତ ଶରୀର, ବାରମ୍ବାର ଯୁଦ୍ଧରେ ପରାସ୍ତ ହୋଇ କ୍ଷତ ହୋଇ ମାଙ୍କର ନିର୍ଦ୍ଦେଶରେ ତତେ ଭଲ ପାଇ ଯାଇଛି, ବୁଝି ଯାଇଛି ଠାକୁର ତୁମକୁ, ତୁମେ ମୋତେ ରକ୍ଷା କର। 750 କୋଶ ଦିଗ ଦିଶୁ ନାହିଁ, 750 କୋଶ ଦିଗ ଦିଶୁ ନାହିଁ। 750 କୋଶ, ଏତେ ବାଟ ମୁଁ ଯିବି କେମିତି ଠାକୁରେ? ମୋ ପାଖରେ ସାଧନ କିଛି ନାହିଁ, ଗାଡ଼ି ନାହିଁ, ଘୋଡ଼ା ନାହିଁ, ବୁଡ଼ା ଜାହାଜ ନାହିଁ କି ଉଡ଼ା ଜାହାଜ ନାହିଁ, ଏକମାତ୍ର ଭରସା ଠାକୁରେ ତୁମେ। ସାଲବେଗ ଡାକି ଡାକି ଟଳି ପଡ଼ିଛନ୍ତି। ଓଡ଼ିଶା ଭଜନ ଇତିହାସରେ, ଓଡ଼ିଶା କାବ୍ୟ କବିତା ଭିତରେ ସୁନ୍ଦର ଭାବରେ ସାଲବେଗ ଦ୍ୱିତୀୟ ପଦରେ ଲେଖୁଛନ୍ତି। ଆପଣମାନେ ମହାପ୍ରଭୁଙ୍କର ଏଇ ଲୀଳା ବିଳାସକୁ ମର୍ମେ ମର୍ମେ ବୁଝିବାକୁ ଚେଷ୍ଟା କରିବେ, ହୃଦୟରେ ହୃଦୟରେ ବୁଝିବାକୁ ଚେଷ୍ଟା କରିବେ। ସାଲବେଗଙ୍କର ଆର୍ତ ଚିତ୍କାର, ଆର୍ତିର ଡାକକୁ ଜଗନ୍ନାଥ କିଭଳି ଶୁଣନ୍ତି, ତା ପରପଦରେ ସାଲବେଗ ଲେଖୁଛନ୍ତି, ରଥ ଚାରି ପାଖେ ଶୋହେ ମୁକୁତାର ଝରା, ଝଲମଲ ଦିଶୁଛନ୍ତି ପ୍ରଭୁ ଚକାଡୋଳା, ଝଲମଲ ଦିଶୁଛନ୍ତି ପ୍ରଭୁ ଚକାଡୋଳା। ଭକ୍ତମାନେ, ଭାଇମାନେ, ମା ମାନେ, ଯିଏ ଯେତେବେଳେ ଯୋଉଠି ଯେମିତି ବିପଦରେ ପଡ଼ିଥାଅ ନା କାହିଁକି, ମୋ କାଳିଆକୁ ଥରୁଟିଏ ଭଲ ପାଇ ହୃଦୟ ଦେଇକିରି ଡାକି ଦିଅ ନା, ସିଏ ବାନ୍ଧି ନବ, ସିଏ ବାନ୍ଧି ନବ। ପ୍ରତିଦିନ ସକାଳୁ ଜଗନ୍ନାଥଙ୍କ କଥା ଶୁଣିବା ପାଇଁ ଆମ ଚ୍ୟାନେଲକୁ ବହୁତ ଭାଇମାନେ ରିକ୍ୱେଷ୍ଟ କଲେ, ଅନୁରୋଧ କଲେ କି ଭାଇ, ପ୍ରତିଦିନ ଜଗନ୍ନାଥ କଥା ଟିକେ ଟିକେ ଶୁଣାଯାଉ, ଆମ ପରିବାର ଭଲରେ ରହିବ, ଆମେ ଟିକେ ନିର୍ମାଲ୍ୟ ପାଇଲା ଭଳି ପ୍ରତିଦିନ ଜଗନ୍ନାଥଙ୍କ କଥା ଶୁଣିବୁ। ଅନୁରୋଧ କରୁ, ଏହା କେବଳ ମହାପ୍ରଭୁଙ୍କର ମହିମା ବିସ୍ତାରର କଥା, ଏଥିରେ ଆତ୍ମପ୍ରଚାରର କୌଣସି କଥା ନାହିଁ। ଯିଏ ବି ଭିଡ଼ିଓଟିକୁ ଦେଖିବେ, ଯିଏ ବି ଚ୍ୟାନେଲକୁ ଜାଣିବେ, ସବସ୍କ୍ରାଇବ କରନ୍ତୁ, ମହାପ୍ରଭୁଙ୍କ କଥା ଜନ ଜନରେ ପ୍ରଚାର କରନ୍ତୁ। ମୁଁ ତ କହେ, ଯଦି କେହି ବି ନ ମିଳିଲେ ପାଖରେ ଥିବା ସ୍ତ୍ରୀଟିଏ ତା ସ୍ୱାମୀକି କହୁ, ତା ସ୍ୱାମୀଟିଏ ସ୍ତ୍ରୀ କି କହୁ, ଆମେ ଓଡ଼ିଆ ହିସାବରେ ଜଗନ୍ନାଥଙ୍କ କଥା ଯଦି ନ କହିବା, କହିବ କିଏ? ତେଣୁକରି ସାଲବେଗ ଡାକିଛନ୍ତି ମହାପ୍ରଭୁଙ୍କୁ, ଠାକୁରେ, ଯୋଉଠି ବି ଅଛନ୍ତି ଆପଣ, ମତେ ଏମିତି ଦେଖାଯାଉଛି କାହିଁକି? ସମସ୍ତଙ୍କର ଲକ୍ଷ୍ୟରେ ଲକ୍ଷ୍ୟକର୍ତ୍ତା, କୋଟି ମନ ଜନ ମହାପ୍ରଭୁ ଚକା ନୟନ, ସେଇ ରାତାରାତି ଗୋଟିଏ ସୂତ୍ରରେ ବାନ୍ଧିଲା ଭଳି, ଯୋଉଠି ପୂର୍ବ ପଦରେ କହନ୍ତି 750 କୋଶ ଦିଗ ଦିଶୁ ନାହିଁ, ତା ପର ପଦରେ କହୁଛନ୍ତି ରଥ ଚାରି ପାଖେ ଶୋହେ ମୁକୁତାର ହୀରା। ତା ଅର୍ଥ ହେଲା, ପ୍ରଥମ ପଦରୁ ଦ୍ୱିତୀୟ ପଦ ଗାଇବା ଭିତରେ ଅଚେତନ ହେଇ ପଡ଼ିଥିବା ସାଲବେଗକୁ ମହାପ୍ରଭୁ ଅଚେତନ ଅବସ୍ଥାରେ ବଡ଼ଦାଣ୍ଡରେ ଆଣି ପହଞ୍ଚେଇଛନ୍ତି। ରଥ ଗଡ଼ିବା ବନ୍ଦ ହେଇଥିଲା। ରଥ ଗଡ଼ିବା ବନ୍ଦର କାରଣ, ଗଜପତି ତତ୍କାଳୀନ ରାଜା ଯେତେବେଳେ ବୁଝା ପଡ଼ନ୍ତି କିଏ ସେଇ ଭକତ ବୋଲି, ମହାପ୍ରଭୁ ନିର୍ଦ୍ଦେଶ ଦିଅନ୍ତି, ମୋର ଜଣେ ପତିତ ଜାତିର ଜଣେ ମୁସଲମାନ ଭକ୍ତଟିଏ ଅମୁକ ଜାଗାରେ ଡାକୁଛି, ତାକୁ ଆଣିଦିଅ। ଯେତେବେଳେ ସାଲବେଗ ଆସିକିରି ପହଞ୍ଚିଛନ୍ତି, ପୁନଃ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି ରଥରେ। କିମ୍ବଦନ୍ତୀ ରହିଗଲା, ଇତିହାସ ସାକ୍ଷୀ ପ୍ରମାଣ ଦେଲା, ରଥ ଗଡ଼ିବାକୁ ଆରମ୍ଭ କଲା। ଏବଂ ରଥ ଯେତେବେଳେ ଗଡ଼ିବା ଆରମ୍ଭ କରିଛନ୍ତି, ସାଲବେଗ ପୁଣି ଥରେ କହୁଛନ୍ତି ଯେ ଚାରିପଟରେ ସୋହିଗଲେଣି ସବୁ ଭକ୍ତ ଜନତା, ଆପଣଙ୍କ ଚରଣ ତଳେ ଶରଣ ନେଲେଣି, ଏବେ ଆମେ ଆପଣଙ୍କୁ ଦର୍ଶନ କରିସାରିଛୁ, ଠାକୁରେ ରଥ ଗଡ଼ିବା ହେଉ। ତେଣୁ ସାଲବେଗ ପାଇଁ କେବଳ ନୁହଁ, ଆଜି କଟକ, ଭୁବନେଶ୍ୱର, ଭାରତ ଦୁବାଇ ଚାରିଆଡ଼େ ମୋ ଜଗନ୍ନାଥଙ୍କର ମହିମା ପ୍ରଚାର ଆପଣମାନଙ୍କର ଦାୟିତ୍ୱ, ଆମମାନଙ୍କର ଦାୟିତ୍ୱ। ଆମେ ଓଡ଼ିଆ ହିସାବରେ ଜଗନ୍ନାଥଙ୍କର କଥା କହିବା। ଜଣେ ସଚ୍ଚା ମୁସଲମାନ ହିସାବରେ ସାଲବେଗ ରଚନା କରି କରି ଯାଇଛନ୍ତି, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ। ମହାପ୍ରଭୁଙ୍କର ଅବଲୀଳାକୁ ଭକ୍ତ ଭାବରେ ଭଜନ କରି ସେଦିନ ସାଲବେଗ ଯୋଉଠି ରହିଗଲେ ସେଇ ଜାଗାରେ ଏବେ ବି ମୋ ମହାପ୍ରଭୁ ତାଙ୍କ ଭକ୍ତକୁ ଭୁଲି ପାରନ୍ତି ନାହିଁ। ରଥଯାତ୍ରାର ଯାତ୍ରା ମଧ୍ୟରେ ଯୋଉଠି ସାଲବେଗଙ୍କର ସମାଧି ଅଛି, ଗୋଟିଏ ଦଣ୍ଡ ଗୋଟିଏ କ୍ଷଣ ରହିଯାଇ ମହାପ୍ରଭୁ କଣେଇକିରି ଚାହାନ୍ତି, ମୋ ଭକ୍ତଟିଏ ଭଲରେ ଅଛି କି ନାହିଁ। ଏତେ ଭକ୍ତ ରଙ୍କା, ଏତେ ଭାବ ବିନୋଦିଆ ଠାକୁରଟିକୁ ଆମେ ଓଡ଼ିଆ ମାନେ ପାଇଛେ, ତେଣୁ ମୋ ମହାପ୍ରଭୁ ଜଗନ୍ନାଥ ଛାଡ଼ନ୍ତେ ବା କାହିଁକି? ତେଣୁ ଗୌରଚରଣ ଶେଷରେ କହୁଛନ୍ତି, ଠାକୁରେ ଆପଣ ଜଲ୍ଦି ଆସନ୍ତୁ, ଆପଣଙ୍କ ରଥ ଗଡ଼ିବା ଆରମ୍ଭ ହେଉ। ତାଳ ଧ୍ୱଜ ରଥେ ବିଜୟ କରନ୍ତୁ, କହିଦିଅ ବଡ଼ ଭାଇ, ଦେବୀ ରଥ ବଡ଼ ସୁନ୍ଦର ଦିଶିବ, ଭଉଣୀ ସୁଭଦ୍ରା ମୁହିଁକି। ସତରେ ଠାକୁର, ଚାରିଆଡ଼େ ଏ ପତିତ ମାନେ ଘେରି ଯାଇଛନ୍ତି। ଯିଏ ଟାଣୁଛି ସିଏ ପତିତ, ଯିଏ ଦେଖୁଛି ସିଏ ପତିତ। ଆମେ ତ ପାପ ପଙ୍କିଳ ହୋଇ ପତିତ ହେଇସାରିଛୁ ଠାକୁରେ। ନାମକୁ ମାତ୍ର ହିନ୍ଦୁ ସନାତନୀ ହେଲେ ହେଇଯିବନି। ଆମ ମନରେ ଥିବା ଅହଙ୍କାର ଗର୍ବକୁ ଦୂର ନ କଲା ପର୍ଯ୍ୟନ୍ତ ଆମେ ତ ପତିତ ହେଇକିରି ଅଛୁ। ପତିତ ତାରଣ ପାଇଁ ଆପଣ ଠାକୁରେ ଆସିଯାଆନ୍ତୁ। ପୁଣି କହୁଛନ୍ତି କବି କଣ୍ଠରେ, କାନେତ୍ରୁ ଲୋତକ ବହେ ଥକ ଥକ, କେହି ନାଚେ କେହି ନାଚେ ତାକ ଥେଇକି। ଠାକୁରେ, କିଏ କାନ୍ଦିକିରି ଆପଣଙ୍କୁ ଅଭିବାଦନ କରୁଛି, କିଏ ହସିକିରି ଅଭିବାଦନ କରୁଛି, କିଏ ପାଗଳ ପ୍ରାୟ ନାଚିକିରି ଅଭିବାଦନ କରୁଛି। ଆଉ ଲୋକେ କଣ କହୁଛନ୍ତି? କାନେତ୍ରୁ ଲୋତକ ବହେ ଥକ ଥକ, କେହି ନାଚେ ତାକ ଥେଇକି, ଜଗ ମୋହନିଆ ଜଗ ମୋହନିଆ ଜଗତ ଜନକୁ, ଜଗ ମୋହନିଆ ଜଗତ ଜନକୁ ଲଗାଇଛି ପ୍ରେମ ବାଇକି, ଲଗାଇଛି ପ୍ରେମ ବାଇକି, କେହି ନାଚେ ତାକ ଥେଇକି। ଠାକୁରେ, ଆମେ ବୁଝିପାରୁଛୁ ଏସବୁର ମୂଳରେ ତୋର ଏ ଓଡ଼ିଆ ଜାତି ପ୍ରତି ଏତେ ଗଭୀର ଭଲ ପାଇବା। ସାରା ଜଗତରେ କୌଣସି ଦିଅଁ ଦେବତା ପ୍ରତିଷ୍ଠା ହେଲା ପରେ ମୂଳ ଆସ୍ଥାନ ସିଂହାସନରୁ ମୂଳ ବିଗ୍ରହ କେବେ ଛାଡ଼ି ଆସନ୍ତି ନାହିଁ। ହେଲେ ଆଜି ଆପଣ ସ୍ୱୟଂ ଭାଇ ଭଉଣୀ ସହିତ, ଘରର ଘରଣୀ ସହିତ ଝଗଡ଼ା କରି ଭାଇ ଭଉଣୀ ସହିତ ଯାତ୍ରା ଭିଆଣ କରିଛନ୍ତି, ଯାତ୍ରାରେ ଓହ୍ଲେଇ ଆସିଛନ୍ତି। ତେଣୁ ଏ ବ୍ରହ୍ମାଣ୍ଡ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗଦଗଦ କଣ୍ଠରେ କହୁଛନ୍ତି, ସ୍ନାନ ଗୁଣ୍ଡିଚା ସ୍ୱୟଂ ବେନି ଲୀଳା ଯାର, ପତିତ ଉଦ୍ଧାର ପାଇଁ ପ୍ରସାଦ ହାର। ଏ ପତିତ ଉଦ୍ଧାର ପାଇଁ ସ୍ନାନ ଆଉ ଗୁଣ୍ଡିଚା ସ୍ୱୟଂ ଲୀଳା ଯାର, ନିଜେ ଯୋଉଠି ଓହ୍ଲେଇ ପଡ଼ନ୍ତି, ଇଏ ହଉଛି ତାଙ୍କର ଲୀଳା ଆଉ ଖେଳା। ତେଣୁ ଜଗମୋହନିଆ ଜଗତ ଜନକୁ ଲଗାଇଛି ପ୍ରେମ ବାଇକି, କାନେତ୍ରୁ ଲୋତକ ବହେ ଥକ ଥକ, କେହି ନାଚେ ଗୀତ ଗାଇକି। ବାସ୍ତବରେ ଅତି ସୁନ୍ଦର ଭାବରେ ମହାପ୍ରଭୁ ତମେ ରଥାରୂଢ଼ ହେଇକିରି ଏଇଥିପାଇଁ କେବଳ ଆସିଛ। ଜଗତ ଜନ ଆପଣଙ୍କୁ ଦର୍ଶନ କରିବ, ସମସ୍ତେ ଖୁସି ହେଇଯିବେ। ଠାକୁର ଆମର କରୁଣା ଆକାର ଠାକୁର ଆମର ଧରାରେ ଅଛି କି କାହିଁ, ଜଗତ କଲ୍ୟାଣ ଶ୍ରୀ ଗୁଣ୍ଡିଚା ଜାତ ଭେଳିକି ଲଗାଇ ଦେଇ। ମୂଳ ଉଦ୍ଦେଶ୍ୟ ଜଗତ କଲ୍ୟାଣ।
ବିଶ୍ୱକୁ ବିଶ୍ୱ ଭ୍ରାତୃତ୍ୱରେ ବାନ୍ଧିବାର, ଜଗତକୁ ପତିତକୁ ହିନ୍ଦୁ ମୁସଲମାନ ଖ୍ରୀଷ୍ଟିଆନ ସବୁ ଧର୍ମକୁ ଗୋଟିଏ ଛାତ ତଳେ ବାନ୍ଧିବାର କଥା। ଆମ ଜଗନ୍ନାଥଙ୍କୁ ପଛପଟରୁ ଦେଖିଲେ କ୍ରସ୍ ଭଳି ଦେଖାଯାଏ। ଖ୍ରୀଷ୍ଟିଆନ ଭକ୍ତମାନଙ୍କର କ୍ରସ୍କୁ ଦେଖିଲେ ମନେ ହୁଏ ମହାପ୍ରଭୁ ପଛ ଆଡ଼ୁ ଖ୍ରୀଷ୍ଟିଆନକୁ ସ୍ୱାଗତ କରନ୍ତି। ପୁରା ଉପରକୁ ଚାହିଁଲେ ଅର୍ଦ୍ଧଚନ୍ଦ୍ର ଭିତରେ ତାରାଟିଏ, ପତିତ ପାବନ ବାନାରେ ପତିତମାନଙ୍କୁ ତା ପାବନ କରିବା ପାଇଁ ଏ ଯାତ୍ରାରେ ମୁସଲମାନ ମାନଙ୍କର ଯେମିତି ଅର୍ଦ୍ଧଚନ୍ଦ୍ରରେ ତାରା, ତାକୁ ଯେମିତି ମହାପ୍ରଭୁ ସ୍ୱାଗତ କରୁଛନ୍ତି। ତେଣୁ ପତିତ ପାବନ ମୋ ମହାପ୍ରଭୁଙ୍କର ବାନା, ଏ ଯାତ୍ରାର ନାଁ ପତିତ ପାବନ, ଏ ମହାପ୍ରଭୁଙ୍କ ନାଁ ପତିତ ପାବନ। ଆଉ ଏ ଆମେ ମନ୍ଦିରକୁ ପ୍ରବେଶ କଲେ ଯେଉଁ ଗୋଟିକିଆ ଜଗନ୍ନାଥ ଡାହାଣ ପଟରେ ସିଂହ ଦ୍ୱାରରେ ଦେଖନ୍ତି, ସିଏ ହେଲେ ପତିତ ପାବନ। ଉପରେ ପତିତ ପାବନ, ତଳେ ପତିତ ପାବନ, ରଥରେ ପତିତ ପାବନ, ପତିତ ମାନଙ୍କୁ ପାବନ କରିବା ପାଇଁ ଏ ରଥଯାତ୍ରା। ତେଣୁ ତୃତୀୟ କାରଣକୁ ଆମେ ବୁଝିଗଲେ। ଆମେ ଅପେକ୍ଷା କରିବା ରଥଯାତ୍ରା କାହିଁକି ହୁଏ ତାର ଚତୁର୍ଥ କାରଣ ପାଇଁ। ସେ ପର୍ଯ୍ୟନ୍ତ ଆସନ୍ତୁ ସମସ୍ତେ ମିଶିକିରି ଗୋଟିଏ ମିନିଟ ଜଗନ୍ନାଥଙ୍କର ନାମ ନେଇଯିବା। ଜଗନ୍ନାଥ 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 ତ୍ରାହିମାಂ, ଜଗନ୍ନାଥ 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 ଶରଣಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।